ସିଧାସଳଖ ଯିବା ଗ୍ରାଉଣ୍ଡରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଶ୍ରବଣ ପତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ପ୍ରାଥମିକ ଟ୍ରେଣ୍ଡ ଯାହା ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ପରେ ଯାହା ସାମ୍ନାକୁ ଆସିଛି, ଏବେର ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି, କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ଗଣତି ଆରମ୍ଭ ହେଉଛି ଏବଂ ପ୍ରଥମ ରାଉଣ୍ଡର ଯେଉଁ ଟ୍ରେଣ୍ଡ ଆସିଛି ତାହା ନିଶ୍ଚିତ ରୂପେ ବିଜେଡି ମହଲକୁ ଖୁସି କରିଛି ଏବଂ ପ୍ରଥମ ରାଉଣ୍ଡରେ ହିଁ ବିଜେଡି 5944 ଭୋଟ ପାଇଥିବା ବେଳେ ବିଜେପି 3238 ଭୋଟ ପାଇଛନ୍ତି ଏବଂ ସେଭଳି ଭାବରେ କଂଗ୍ରେସ 123 ଖଣ୍ଡ ଭୋଟ ପାଇଛନ୍ତି। ତ ପାଖାପାଖି 2706 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ଦ୍ୱିତୀୟ ରାଉଣ୍ଡ ଆଉ କିଛି ସମୟ ପରେ ଡିକ୍ଲେୟାର ହେବ, କିନ୍ତୁ ପ୍ରଥମରୁ ହିଁ ବିଜେଡି 2700 ଭୋଟରେ ଲିଡ୍ କଲାଣି। ଏବଂ ଏଇ ଯେଉଁ ଯାନ୍ତ୍ରିକ ବିଦ୍ୟାଳୟ ରହିଛି, ଆମେ ଏଠାରେ ଅଛୁ, ଗଣତି ଚାଲିଛି, ଗଣତି ସୁରୁଖୁରୁରେ ହେଉଛି। ଆଉ କିଛି ସମୟ ପରେ ଯେଉଁ ଦ୍ୱିତୀୟ ରାଉଣ୍ଡର ଫଳାଫଳ ଘୋଷଣା କରାଯିବ ଏବଂ ଯାହା ଜଣାପଡ଼ୁଛି ବିଜେଡି ବେଶ ଭଲ କରିଛି ପ୍ରଥମ ରାଉଣ୍ଡରେ। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଆଶା ରହିବ ସମସ୍ତଙ୍କର ବିଜେଡି ନିଶ୍ଚିତ ରୂପେ ଭଲ କରିବ ବୋଲି। ବିଜେପି ମଧ୍ୟ ଭଲ କରୁଛି ଦେଖନ୍ତୁ। ଏବଂ ସେପଟେ ଯଦି ଆମେ କହିବା, ଏଇ ଯେଉଁ ଫଳାଫଳକୁ ନେଇ ବିଜେଡି ମହଲରେ ମଧ୍ୟ ଖୁସିର ଲହରୀ ଖେଳି ଯାଇଛି ପ୍ରଥମ ରାଉଣ୍ଡରେ ହିଁ ଏବଂ ବିଜେପି ମଧ୍ୟ ଆଗକୁ ରହିଛି। ଯେହେତୁ 18 ରାଉଣ୍ଡ ହେବ, ଗଣତି ହେବ, ତେଣୁକରି ଏବେଠୁ କୌଣସି ଆକଳନ କରିବାଟା ଠିକ୍ ହେବ ନାହିଁ। ବିଜେପି ମଧ୍ୟ ବେଶ ଟକ୍କର ଦେଉଛି ଗୋଟେ ପ୍ରକାର ଯଦି ଆମେ କହିବା, 3238 ଖଣ୍ଡ ଭୋଟ ପାଇଛି। ସେଭଳି ଭାବରେ ବିଜେଡି ଟିକେ ଆଗୁଆ ରହିଛି। ଏବଂ ଯଦି ଆମେ କହିବା ଏଇ ଅଞ୍ଚଳର କଥା କହିବା, ଆଉ କିଛି ସମୟ ପରେ ଯେତେବେଳେ ସମୟ ବଢ଼ି ବଢ଼ି ଯିବ, ଇଏ ହେଉଛି ମୁଖ୍ୟ ଗେଟ୍ ରହିଛି, ମୁଖ୍ୟ ଗେଟ୍ରେ ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ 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 ବଢ଼ି ବଢ଼ି ଚାଲିବ। ସମସ୍ତଙ୍କ ମନରେ ଉତ୍ସୁକତା ରହିବ, ସେଥିପାଇଁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, ସାଧାରଣ ଲୋକମାନେ ଯେମିତି ଭିତରକୁ ପଶି ନ ପାରିବେ ସେଥିପାଇଁ ତାଙ୍କ ବ୍ୟବସ୍ଥା।
ବିଲକୁଲ ଆପଣ ଯାହା ସୂଚାଉଛନ୍ତି ଶ୍ରବଣ, ଇଏ ପ୍ରାଥମିକ ଟ୍ରେଣ୍ଡ ଯାହା ଝାରସୁଗୁଡ଼ା ଉପନିର୍ବାଚନର ରିଜଲ୍ଟ ଆସିଛି, ବିଜେଡି ବର୍ତ୍ତମାନ ଆଗରେ ରହିଛି 5944 ଖଣ୍ଡ ଭୋଟରେ, ବିଜେପିକୁ ମିଳିଛି 3238 ଖଣ୍ଡ ଭୋଟ ଏବଂ କଂଗ୍ରେସକୁ 123 ଖଣ୍ଡ ଭୋଟ ମିଳିଛି। ହେଉଛି ପ୍ରଥମ ରାଉଣ୍ଡର ଟ୍ରେଣ୍ଡ ଯାହା ସାମ୍ନାକୁ ଆସିଛି। ଦ୍ୱିତୀୟ ରାଉଣ୍ଡର ଟ୍ରେଣ୍ଡ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।